ସକାଳୁ ରାତି, ରାତି ସକାଳୁ ଗୋଟିଏ ଡ୍ରାଇଭର ତା ଆଖିରେ ନିଦ ହଜାଉଛି, ପେଟରେ ଭୋକ ମାରିଦେଉଛି, ଜନସାଧାରଣଙ୍କ ସେବା ପାଇଁ ତା ଜୀବନଟାକୁ ନିୟୋଜିତ କରିଦେଇଛି। ଆମର ଯେଉଁ ଧାରଣା, ଆମର ଯେଉଁ ସଂକଳ୍ପ, ଆମର ଯେଉଁ ଦୃଢ଼ ନିଷ୍ପତ୍ତି, କାଲି ସକାଳଠୁ ଆଜି ଦିନ ଦ୍ୱିପହର ହେଇଗଲା, ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ଆମକୁ ମିଳିନାହିଁ। ତ ଯେପର୍ଯ୍ୟନ୍ତ ଆମକୁ ଏ ସଫଳତା ନ ମିଳୁଛି, ସେ ପର୍ଯ୍ୟନ୍ତ ଏ ଧାରଣା ଆମର ଜାରି ରହିବ ଏବଂ ଭାଇମାନଙ୍କର ଗହଣ ଏମିତି ଲାଗିଥିବ।
ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ? ଯଦି ସରକାର କିଛି ଆପଣଙ୍କର ଆପତ୍ତି ନ ଶୁଣନ୍ତି, ତେବେ କ'ଣ ଷ୍ଟେପ୍ ନେବେ ଆପଣ?
ଦେଖନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଏଇଆ କି ରହିବ, ଆମେ ବସି ବସି ଏତେ ଥକିଯିବୁ, ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଶୋଇବୁ। ତାମାନେ ସମ୍ବଲପୁରଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା, ଜଗନ୍ନାଥ ମନ୍ଦିରକୁ ଗଲେ ଗୋଟିଏ ମୁଣ୍ଡିଆରେ ଜଗନ୍ନାଥ ଦୁଃଖ ଶୁଣୁଛନ୍ତି, କିନ୍ତୁ ଭୁବନେଶ୍ୱରରୁ ଭୁବନେଶ୍ୱର, ଆମର ସମ୍ବଲପୁର ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା 100 ମୁଣ୍ଡିଆ ମାରି ମାରି ଆମେ ଆସିଲୁ, କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲେ। ସରକାର ଆମ କଥା କିଛି ବୁଝିଲେନି। ଦରକାର ପଡ଼ିଲେ ଆମକୁ ମିଛ ଶ୍ରୁତି ଦେଇ ଆମକୁ ସେଠୁ ଫେରେଇ ଦେଲେ। ଆଗାମୀ ଦିନରେ ଯଦି ସରକାର ଆମ କଥା କିଛି ନ ବୁଝନ୍ତି, ଆମେ ରାଜରାସ୍ତାରେ ଶୋଇବୁ। ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରିବୁ, ଯଦି କେହି ଜନସାଧାରଣ ଆମ ଉପରେ ଯିବା ପାଇଁ ଇଚ୍ଛା କରନ୍ତି ତ ଗଲେ ଆମର କିଛି ଆପତ୍ତି ନାହିଁ। ଆଉ ଆଜି ଯେଉଁ ଆମର ଏ ସଂକଳ୍ପ, ଏ ନିଷ୍ପତ୍ତି ବା ଏ ଯେଉଁ ବନ୍ଦ ଡାକରା ଆମର ଏ ଯେଉଁ ଗଡ଼ିଘାଟି ପଞ୍ଚାୟତରେ ରାଜଗାଙ୍ଗପୁର ବ୍ଲକ ତରଫରୁ ହେଇଛି, ଆମ ଗଣରେ ଅଛନ୍ତି ଆମର ସହଯୋଗୀ ଦେବାଶିଷ ଆଚାର୍ଯ୍ୟ, ସହ ସମ୍ପାଦକ। ତେଣୁ ଭାଇଙ୍କ ନେତୃତ୍ୱରେ ଆଜି ଆମର ଦ୍ୱିତୀୟ ଦିନର ପର୍ଯ୍ୟାୟ। ତ ଭାଇଙ୍କ ମୁହଁରୁ ଆପଣମାନେ କିଛି ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନାଇଁ, ଆମେ ଶୁଣୁଛୁ ଭାଇ, ଆମେ ଶୁଣୁଛୁ ଯେ କିଛି ଡ୍ରାଇଭର ଅଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି।
ଜୟ ଜଗନ୍ନାଥ।
ଏଇଟା ସତ କି?
ଦେଖନ୍ତୁ ଆଜ୍ଞା, ପାଞ୍ଚଟା ଆଙ୍ଗୁଳି ସମାନ ନଥାଏ। ଯଦି ପାଞ୍ଚ ଆଙ୍ଗୁଳି ସମାନ ଥାନ୍ତା, ତାହେଲେ ଦେଶ ସ୍ୱାଧୀନ ଯେଉଁ ହିସାବରେ ହେଇଥିଲା ସେଇ ହିସାବରେ ଥାନ୍ତା। ଏଠି କୁଜିନେତାର ପ୍ରଶ୍ନ ନଥାନ୍ତା କି ଟାଉଟର ପ୍ରଶ୍ନ ନଥାନ୍ତା, ସମସ୍ତେ ସମାନ ଭାବରେ ହିଁ ଥାନ୍ତେ। ତେଣୁ ଏଠି ଗୋଟିଏ ଧାନ ଅଣ୍ଡାଳିବା ପାଇଁ ଗଲେ 10ଟି ଝଡ଼ା ଆଜ୍ଞା ବାଦ ଦେବାକୁ ପଡ଼େ। ତେଣୁ ଏ ସମସ୍ୟା, ଏ ସଂଘ ବି ସେଇଆ। ସମସ୍ତେ ଯଦି ସମାନ ହୁଅନ୍ତେ, ଆଜି ଡ୍ରାଇଭର ସମାଜ କେବେ ଏତେ ତଳକୁ ଖସି ନଥାନ୍ତା। ତେଣୁ ଯେଉଁମାନେ ସବୁ ବିଦ୍ରୋହ କରୁଛନ୍ତି, ସେମାନେ ହେଉଛନ୍ତି ଅଣଗୁରିଆ ଡ୍ରାଇଭର, ଗୁରୁ ଖଟି ନାହାନ୍ତି, ଡ୍ରାଇଭର ଡ ଅକ୍ଷର କ'ଣ ଜାଣିନାହାନ୍ତି।